ସିଲାବସ୍ ଶେଷ ହେଇଗଲାଣି, କିନ୍ତୁ ବହି ଖୋଲିଲା ବେଳକୁ ଲାଗୁଛି ଯେ କିଛି ବୋଧେ ପଢ଼ିନି, କାରଣ କିଛି ଆଉ ପାଠ ମନେ ରହୁନି। ତାହେଲେ କେମିତି କ'ଣ କରିବା? ଦେଖ, ରିଭିଜନ୍ ଷ୍ଟ୍ରାଟେଜି। ରିଭିଜନ୍ ଗୋଟେ ଏମିତି ଜିନିଷ, ଆଉ ଯଦି ତୁମେ ପ୍ରପରଲି ନ କରୁଛ, ତୁମେ ଯେତେ ପଢ଼ିଲେ ବି ସେଇଟା ବ୍ୟର୍ଥ। କାହିଁକିନା ଦେଖ, ମୁଁ ମନେକର ଏମିତି କନଷ୍ଟାଣ୍ଟଲି 15 ଦିନ ପଢ଼ିଲି, 15 ଦିନ ପଢ଼ିକି ପୂର୍ବ ପାଠ ମୁଁ ରିଭିଜନ୍ କରିବି ନାହିଁ, ତାହେଲେ ମୋର ଆଉ ପୂର୍ବ ପାଠ ଗୁଡ଼ା ମନେ ରହିବ ନାହିଁ। ମୁଁ ବାରମ୍ବାର କହୁଛି। ତେଣୁ ରିଭିଜନ୍ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ରିଭିଜନ୍ ପାଇଁ କମ୍ପ୍ଲିଟ୍ ଷ୍ଟ୍ରାଟେଜି ଯେ କେମିତି ତୁମେ ପର୍ଟିକୁଲାର ରିଭିଜନ୍ କରିବ ପୁରା ବେଷ୍ଟ ଉପାୟରେ, ସେଇଟା ମୁଁ ଆଜିର ଏଇ ଭିଡ଼ିଓରେ କହିବି। ଦେଖ, ରିଭିଜନ୍ ତୁମକୁ ସଦାବେଳେ ମୁଁ କହେ ଯେ 5+2 କରିବ। 5+2 କରିବ, 5 ଦିନ କ'ଣ କରିବ? ପଢ଼ିବ, ଆଉ 2 ଦିନ ରିଭିଜନ୍ କରିବ। ଆଉ ଯେଉଁ 5 ଦିନ ଯେଉଁ ପଢ଼ିବ, ପୂର୍ବ ଦିନ ଯାହା ପଢ଼ିଥିବ ତାକୁ ସର୍ଟ ରିଭିଜନ୍ କରିବ। ମନେ ହେଲା? 5 ଦିନ ପଢ଼ିଲେ ମନେକର ଆଜି ମନେକର ଡେ ୱାନ୍, ଡେ ୱାନ୍ରେ ଯାହା ପଢ଼ିବ, ଯେତେବେଳେ ଡେ ଟୁ ପଢ଼ିବ, ଡେ ୱାନ୍ରେ ଯାହା ପଢ଼ିଥିବ ତାକୁ ଟିକେ ନାକୁ ଜଷ୍ଟ ରିଭିଜନ୍ କରିଦେବ, 5 ମିନିଟ୍ 10 ମିନିଟ୍ ତାକୁ ରିଭିଜନ୍ କରିବ। ତାପରେ ସେମିତି ଡେ ଥ୍ରୀ ପଢ଼ିଲା ବେଳେ ଡେ ଟୁର ରିଭିଜନ୍ କରିବ। ଏମିତି କରି କରିକା ଲାଷ୍ଟକୁ ୱିକଲି 2 ଦିନ ରଖିବ, 5 ଦିନ ଯାହା ପଢ଼ିଥିବ ସେ 2 ଦିନରେ କମ୍ପ୍ଲିଟ୍ ଭାବେ ତାକୁ ରିଭିଜନ୍ କରିବ। ଇଏ ହେଉଛି ଗୋଟେ ମେଥଡ଼। ତା ସହିତ ଯେତେବେଳେ ମାସ ଶେଷ ହେବ, ଲାଷ୍ଟ 2 ଅର୍ 3 ଡେଜ୍ କିମ୍ବା ଲାଷ୍ଟ ୱିକ୍ ବି ନେଇପାରିବ। କ'ଣ ଲାଷ୍ଟ ୱିକ୍ ବି ନେଇପାରିବ, କିଛି କଥା ନାହିଁ। କାରଣ ଆମକୁ ଆରାମରେ, ଦେଖ, ମନେ ଆରାମରେ ପଢ଼ିବାକୁ ଅଛି, ତରବର ନୁହଁ। ଲେଖିଦେଉଛି, ତରବର ନାହିଁ, ଆରାମରେ ପୁରା ହେଲା। ତରବର ହେଇକି ପଢ଼ିବା ନାହିଁ, ଆମକୁ ଆରାମରେ ପଢ଼ିବାକୁ ଅଛି। ତେଣୁ ଲାଷ୍ଟ ୱିକ୍ କିମ୍ବା ଲାଷ୍ଟ 2-3 ଡେଜ୍ ମଧ୍ୟ ତୁମେ ରିଭିଜନ୍ କରିବାକୁ ନେଇପାରିବ ଗୋଟେ ମାସର, କ'ଣ ନା ମନ୍ଥର, ମାସର, ଏଭ୍ରି ମନ୍ଥର ତୁମେ ଲାଷ୍ଟ 2ରୁ 3 ଦିନ ରିଭିଜନ୍ କରିପାରିବ କିମ୍ବା ଲାଷ୍ଟ ୱିକ୍ଟାକୁ ହିଁ ରିଭିଜନ୍ କରିପାରିବ। ଡେଲି କେମିତି କରିବ, ୱିକଲି କେମିତି କରିବ, ମନ୍ଥଲି କେମିତି ରିଭିଜନ୍ କରିବ, ସେଇଟା କହିଥିଲି, ସରିଲା। ତାପରେ ତରବର ହେବାର ନାହିଁ, ସଦାବେଳେ ଆରାମରେ ପଢ଼ିବାର ଅଛି। ଗୋ ସ୍ମଲ୍, ଛୋଟ ଛୋଟ ଟାସ୍କ ନେଇକି ପଢ଼ିବ। ଏଇଟା ମୁଁ ଷ୍ଟାର୍ଟିଂରୁ କହିଛି। ବେଶୀ ବଡ଼ ବଡ଼ ଟାସ୍କ ନେବନି। ତୁମେ ଯେତିକି କମ୍ପ୍ଲିଟ୍ କରିପାରୁଥିବ, ତୁମର ଆବିଲିଟି ଅନୁସାରେ ସେତିକି ନେବ, ଯେତିକି ଟାଇମ୍ ପଢ଼ିପାରୁଛ ସେଇ ଅନୁସାରେ। ଯଦି ନେଇଯିବ ମୁଁ ଗୋଟେ ଦିନରେ ଗୋଟେ ଚାପ୍ଟର ସାରିଦେବି, ପାରିବନି, ହଇରାଣ ହେବ, କିନ୍ତୁ କିଛି ଲାଭ ହେବନି, ଖାଲି ଟେନସନ୍ ହେବ, ଆଉ କିଛି ନାହିଁ। ଏମିତି ହେଇ ହେଇ ହେଇକା ଦିନ ପରେ ଦିନ ଗତି ଗଡ଼ି ଚାଲିବ, କିଛି ତୁମର ସିଲେକ୍ସନ୍ ହେବନି କି ପାଠ ବି ବେଶୀ ତୁମେ ପଢ଼ିପାରିବନି, ଖାଲି ଟେନସନ୍ ଟେନସନ୍ ଚାଲିବ। ତେଣୁ ଯେମିତି କହିଲି, ଛୋଟ ଛୋଟ ଟାସ୍କ ନେବ, ଆରାମ ଆରାମସେ ପଢ଼, ହେଲା। ଇଏ ହେଲା ଗୋଟେ। ସେକେଣ୍ଡ ଜିନିଷ ହେଲା, ତୁମେ 1-3-7 ରୁଲ୍ ଫଲୋ କରିପାରିବ। 1-3-7 କ'ଣ? ୱାନ୍ ହେଲା, ଯେମିତି ଷ୍ଟାର୍ଟିଂ କହିଲି, ଯାହା ଆପଣ ଆଜି ପଢ଼ିଲ, କାଲି ଯେତେବେଳେ ପଢ଼ିବା ଷ୍ଟାର୍ଟ କରିବ, ପ୍ରଥମ ଦିନର ପାଠଟା ତୁମେ ରିଭିଜନ୍ କରିବ, ବୁଝିଲ? ତାପରେ ଦେଖ, ଟୋଟାଲ୍ କେତେ ଦିନ? 1, 2, 3, 4, 5, 6, 7, 7 ଦିନ ରହିଲା। ପ୍ରଥମ ଦିନ ଯାହା ପଢ଼ିଲ, ସେକେଣ୍ଡ ଦିନ ରିଭିଜନ୍ କଲ। ତାପରେ ସେକେଣ୍ଡ ଦିନରେ ଯାହା ପଢ଼ିଥିବ ସେଟା ତୁମେ ଥାର୍ଡ଼ ଡେରେ ରିଭିଜନ୍ କରିବ, ବା ଏମିତି କହିପାରିବ, ଫାଷ୍ଟ ଦିନ ଯାହା ପଢ଼ିଲ ସେକେଣ୍ଡ ଡେ ରିଭିଜନ୍ କରିବ, ତାପରେ ଥାର୍ଡ଼ ଡେଜ୍ ଆଉ 7 ଡେଜ୍। ତେଣୁ ଏଇ 2 ଦିନ ଯାହା ପଢ଼ିଲ ଥାର୍ଡ଼ ଡେ ରିଭିଜନ୍ କରିପାରିବ। ତାପରେ ଏଇ 4, 5, 6ରେ ଯାହା ରିଭିଜନ୍ କଲ ବା ଏଇ ଯେଉଁ ଟୋଟାଲଟାକୁ, ଏ କମ୍ପ୍ଲିଟଟାକୁ ତୁମେ 7 ଡେଜ୍ ରିଭିଜନ୍ କରିବ। ମାନେ ଦେଖ, ତୁମକୁ କାଲି ଯାହା ପଢ଼ିଲ ଆଜି ରିଭିଜନ୍ କରିବାକୁ ପଡ଼ିବ, ପ୍ରଥମ କଥା। ତାପରେ 3 ଦିନ ପରେ ବି ତାକୁ ରିଭିଜନ୍ କରିବାକୁ ପଡ଼ିବ। ଦେଖ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ତାପରେ ହେଲା କ'ଣ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, 5 କିମ୍ବା ଏଇଠି ବି 6ରେ ବି ଟିକେ ରିଭିଜନ୍ କରିପାରିବ। ତେଣୁ 1, 3, 7 ଦିନ ପ୍ରତିଦିନ ରିଭିଜନ୍ କରିବାକୁ ପଡ଼ିବ, 3 ଦିନ ଥରେ, 7 ଦିନ ଥରେ, ଯାହା ପଡ଼ିଥିବ ସେ 7 ଦିନ ଭିତରେ। ଆକୁ ବି ତୁମେ ଫଲୋ କରିପାରିବ, ବୁଝିଲ? ତୁମ ଅନୁସାରେ ତ ଆଉ ତୁମେ କେମିତି ବନଉଛ ସେଇଟା ଡିପେଣ୍ଡ କରେ। ଯେମିତି ତୁମକୁ ଏଇଟା କହିଲେ ଏଇଟା ବେଷ୍ଟ ହେବ, ଏଇଟା ବଢ଼ିଆ ହେବ, ଏଇଟା କର କିମ୍ବା ଏଇଟା କର, ତୁମକୁ ଯେଉଁଟା ଭଲ ଲାଗୁଛି। ତ ସେକେଣ୍ଡ ଜିନିଷ ହେଲା, ଇଏ ଥିଲା ତ କମ୍ପ୍ଲିଟ୍ ଭାବେ ରିଭିଜନ୍ କେମିତି କରିବ। ସେକେଣ୍ଡ ହେଉଛି, ରିଭିଜନ୍ କଲାବେଳେ ତୁମକୁ ପୁରା ସ୍ମାର୍ଟ ଭାବରେ ଅଳ୍ପ ଅଳ୍ପ ଟାସ୍କ ନେଇକି ପଢ଼ିବାକୁ ପଡ଼ିବ। ଲେସ୍ ଗୋ ସ୍ମଲ୍ ବା ଛୋଟ ଛୋଟ ଟାର୍ଗେଟ୍ ନେଇକି ତୁମକୁ ପଢ଼ିବାକୁ ପଡ଼ିବ। ଏଇଟା ହେଲା ପ୍ରଥମ ଜିନିଷ। ଆଉ ଥରେ ହେଉଛି, ତୁମକୁ ମକ୍ ଟେଷ୍ଟ ଦେବାକୁ ପଡ଼ିବ, କାରଣ mock test and previous year question ଯଦି ତୁମେ ପ୍ରାକ୍ଟିସ୍ କରୁଛ, ତାହେଲେ ଏଇଟା।
ଏଇଟା ତୁମର କ'ଣ ହେଇଯିବ, ଆରାମ ଆରାମସେ ପୁରା ମନେ ରହିବ। ଯେଉଁ ସେ ଜିନିଷଟା ରିଭିଜନ୍ ହେଉଥିବ ମକ୍ ଟେଷ୍ଟ ଆଉ PYQ ଦ୍ୱାରା। ତାପରେ 4 ନମ୍ବର ପଏଣ୍ଟ ହେଉଛି, ତୁମକୁ ମାଇଣ୍ଡ ମ୍ୟାପ୍ ବନେଇବାକୁ ପଡ଼ିବ। ମାଇଣ୍ଡ ମ୍ୟାପ୍ ହେଇଗଲା କି ଧର ଜିକେ ପଢ଼ୁଛ, ମାଇଣ୍ଡ ମ୍ୟାପ୍ ବନେଇବ। ନିଜେ ନିଜେ ଯଦି ଚେଷ୍ଟା କରୁଛ, ମାଇଣ୍ଡ ମ୍ୟାପ୍ ବନେଇ ପାରିବ, ମାଇଣ୍ଡ ମ୍ୟାପ୍ ବନେଇ ପାରିବ। ଆଜିକାଲି AI ଆସିଲାଣି, AIରେ କରିପାରିବ। କିମ୍ବା ଆଜିକାଲି ଯେଉଁ ବହି ଗୁଡ଼ାକ ଆସୁଛି, ସେଇ ବହିରେ ବି ମାଇଣ୍ଡ ମ୍ୟାପ୍ ଅନୁସାରେ ଅଳ୍ପ ଅଳ୍ପ ଦେଉଛି, ଆଉ ବେଶୀ ଯାତ୍ରା ଦେଉନି, ବୁଝୁନି? ଅଳ୍ପ ଅଳ୍ପ ଜିନିଷ ଦେଉଛି, ପୁରା ଆରାମସେ ତୁମେ ପଢ଼ିକି ସେଥିରୁ ସବୁ ଜିନିଷ ବୁଝିପାରିବ। ସେ ମାଇଣ୍ଡ ମ୍ୟାପ୍ ଆକାରରେ ବହି ଗୁଡ଼ାକ ବି ବାହାରି ପଡ଼ିଲାଣି ଆଜିକାଲି। କିନ୍ତୁ ମୋ ପାଖରେ ସବୁ ବହି ଅଛି, କହିଲେ ଦେଖେଇଦେବି ତୁମକୁ। ତେଣୁ ସେମିତିଆ ପୁରା କନସାଇଜ୍ ବହି ନେଇକି ମଧ୍ୟ ତୁମେ ପଢ଼ିପାରିବ। ଆଇଦର ତୁମେ ମାଇଣ୍ଡ ମ୍ୟାପ୍ କରିପାରିବ, କିମ୍ବା ଯେଉଁ କନସାଇଜ୍ରେ ପୁରା ଦେଇଥିବ ଯେଉଁ ବହି ଗୁଡ଼ାକ, ତାକୁ ନେଇକି ତୁମେ ପଢ଼ିପାରିବ, ତାକୁ ରିଭାଇଜ୍ କରିପାରିବ। ଏଇଟା ତାପରେ ଆଉ ଗୋଟେ ପଏଣ୍ଟ ହେଇଗଲା, ଆଉ ଯେଉଁ ମ୍ୟାଥ୍ ଆଉ ରିଜନିଂ ହେଇଗଲା, ସେଥିରେ ପେନ୍ ଆଉ ପେପର୍ ତୁମକୁ ଟିକେ ଧରିବାକୁ ପଡ଼ିବ ଯେଉଁଥିରେ ଦରକାର। ଆଉ ଯଦି ଦରକାର ନାହିଁ, ଧରିବାକୁ କିଛି ଆବଶ୍ୟକତା ନାହିଁ। ଆଉ ଯେଉଁ ଦିନ ପର୍ଯ୍ୟନ୍ତ ତୁମେ ଗଣିତ କଷିନ, ତୁମର ସେଇ ପର୍ଯ୍ୟନ୍ତ ଗଣିତ ହେବନି କି ରିଜନିଂ ହେବନି, ମନେ ରଖିଥାଅ। ଖାଲି ଭିଡ଼ିଓ ଦେଖିଦେଲେ ଶୋଇକି ଏମିତି ଖଟରେ ହେବନି। ପ୍ରପର୍ ତୁମେ ବସିକି ଦେଖିବାର ଅଛି, ପେନ୍ ଆଉ ପେପରଟେ ଧରିକି କ୍ଲାସ୍ ଦେଖିବାର ଅଛି। ସାର୍ ପଢ଼େଇଲେ ଏଇଟା ଏମିତି ହେଉଛି, ସଲ୍ଭ କରିବାକୁ ଚେଷ୍ଟା କରିବାର ଅଛି। ମାନେ ପାଠ ପଢ଼ିବା ସମୟରେ ତୁମକୁ ସଲ୍ଭ କରିବାକୁ ପଡ଼ିବ। ସରିଲା। ତାପରେ ନେକ୍ସଟ ଜିନିଷ ଗୋଟେ ରୁଲ୍ ଅଛି, 80-20 ବା 20-80, ଯାହା କହୁଛ କୁହ। 80-20 ରୁଲ୍ କ'ଣ ନା, 80-20ର ଅର୍ଥ ହେଲା 80 20 ମିଶିଲେ 100%। ତେଣୁ ଏଇ ଯେଉଁ 20 ହେଲା, 20 ହେଲା ଏଠି କ'ଣ ଯେଉଁଟା ଇମ୍ପୋର୍ଟାଣ୍ଟ ଚାପ୍ଟର, ମାନେ 20% ସିଲାବସ୍ ଏମିତି ଥିବ ଯେଉଁ ସିଲାବସ୍ରୁ ମ୍ୟାକ୍ସିମମ୍ କୋଶ୍ଚିନ୍, ମାନେ 80% କୋଶ୍ଚିନ୍ ଏକ୍ଜାମ୍ରେ ଆସୁଥିବ। ତେଣୁ ସେଇ 20% ସିଲାବସ୍କୁ ତୁମକୁ ଆଗ ଧରିବାର ଅଛି ଏବଂ ତାକୁ ବେଶୀ ଫୋକସ୍ କରିକି ପଢ଼ିବାର ଅଛି। ଷ୍ଟାର୍ଟିଂ ପଏଣ୍ଟ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, କହିଥିଲି ଯେଉଁଟାକ ଇମ୍ପୋର୍ଟାଣ୍ଟ ଚାପ୍ଟର ତାକୁ ଆଗ ଟାର୍ଗେଟ୍ କର, ଇଜି ଆଉ ଇମ୍ପୋର୍ଟାଣ୍ଟ ଚାପ୍ଟର। ଠିକ୍ ସେମିତି ଏଠି ଯେଉଁଟାକ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁ ଚାପ୍ଟର ଗୁଡ଼ାକରୁ ପ୍ରତିବର୍ଷ ଏକ୍ଜାମରେ କୋଶ୍ଚିନ୍ ଆସୁଛି, ତାକୁ ପର୍ଟିକୁଲାର ଟାର୍ଗେଟ୍ ବନେଇକି ପଢ଼। କାରଣ ଏଇଥିରୁ ତୁମେ 80% କୋଶ୍ଚିନ୍ ପାଇଯିବ। ତୁମକୁ ଚାପ୍ଟର ସହଜ ଲାଗୁ କି ହାର୍ଡ଼ ଲାଗୁ, ତାକୁ ଆଗ ଶେଷ କରିଦିଅ ଆଉ ତାପରେ ତୁମେ ଯାହା ପଢ଼ୁଛ ପଢ଼। ମନେ ହେଲା? ଏତିକି ଜିନିଷ କର। ଆଉ ଯେଉଁ ୱେରେ କହିଲି ରିଭିଜନ୍ କରିବା ପାଇଁ, ଏମିତି ରିଭିଜନ୍ କର। ଯଦି ପାଠ ତୁମର ତୁମେ ଯଦି ଭୁଲିଗଲ, ମୋତେ ଆସିକି କହିବ। ଭୁଲିବାର ଚାନ୍ସ ନାହିଁ, କାରଣ ଏଇ ପ୍ରୋସେସ୍ ଚାଲିଥିବ, ଏକ୍ଜାମ୍ ଦେଲା ପର୍ଯ୍ୟନ୍ତ ଚାଲିଥିବ ଏଇ ପ୍ରୋସେସ୍। ଆଉ ଚେଷ୍ଟା କର ଡେଲି ପଢ଼ିବା ପାଇଁ। ଧର ଯେଉଁ ତୁମେ ପଢ଼ି ପାରିଲନି, ଧର ଆଜି ଟାର୍ଗେଟ୍ ବନେଇଛ, ଆଜି ଟାର୍ଗେଟ୍ କମ୍ପ୍ଲିଟ୍ କରିପାରିଲ ନାହିଁ, କିଛି କଥା ନାହିଁ। ସେ କ'ଣ କାମ ପଡ଼ିଲା, କାରଣ ଆମ ମଣିଷ, ଜ୍ୱର ହେଇଗଲା, ଚେଷ୍ଟା କର ଟିକେ ନାକୁ କଷ୍ଟ ମଷ୍ଟ ପଢ଼ିବା ପାଇଁ, 10 ମିନିଟ୍, 15 ମିନିଟ୍, 20 ମିନିଟ୍, ଘଣ୍ଟେ। ଧର 4 ଘଣ୍ଟା ଜାଗାରେ ତ ଘଣ୍ଟେ ପଢ଼ିପାରିବ ନା। କି ଜ୍ୱର ହେଉଛି, ଭିଡ଼ିଓ କ୍ଲାସ୍ ବି ଦେଖିପାରିବ ନା ଗୋଟେ, କି ଥଣ୍ଡା ହେଉଛି, ମାନେ ବେଶୀ ସିଭିୟର୍ ହେଇନି, ଅଳ୍ପ ଅଳ୍ପ ହେଉଛି, ପାଠ ପଢ଼ିବାକୁ ଇଚ୍ଛା ହେଉନି, ଭିଡ଼ିଓ କ୍ଲାସ୍ ଦେଖିଦେବ। କାରଣ ଥଣ୍ଡା ଜ୍ୱର ହେଲେ ଦେଖିବ, ମୁଁ ଜାଣିଛି, ଫିଲ୍ମ ଦେଖୁଥିବ, କିନ୍ତୁ ସେ ଜାଗାରେ ତୁମେ ଯଦି ଭିଡ଼ିଓ କ୍ଲାସ୍ ଗୋଟେ ଦେଖିଦେବ, କ'ଣ ଅଛି, ଗୋଟେ ଭିଡ଼ିଓ କ୍ଲାସ୍ ଆଗ ଦେଖିଦିଅ, ସରିଲା, ତାପରେ ଫିଲ୍ମ ଦେଖିବ। କାରଣ ଫିଲ୍ମ ଦେଖିଲା ପରେ ଭିଡ଼ିଓ କ୍ଲାସ୍ ଦେଖିବାକୁ ଇଚ୍ଛା ହେଉନି, କିନ୍ତୁ ଆଗ ଯଦି ଗୋଟେ ଭିଡ଼ିଓ କ୍ଲାସ୍ ଦେଖିଦେବ, ତାପରେ ଫିଲ୍ମ ଦେଖିଲେ ଭଲ ଲାଗିବ। ତେଣୁ ଏଇ ଜିନିଷ ଗୁଡ଼ାକ ଫଲୋ କର, 100% ତୁମର ସିଲେକ୍ସନ୍ ହେବ। ଏବଂ ମୁଁ ତ ଜାଣିଥିବ, ଟିକେ ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ମୁଁ ମ୍ୟାଥମେଟିକ୍ସ କ୍ଲାସ୍ କରିପାରୁନାହିଁ ଆଉ ବ୍ୟାଚ୍ଟି ମଧ୍ୟ ମୁଁ କ୍ଲାସ୍ କରିପାରୁନାହିଁ, କାରଣ ଲାଷ୍ଟ 6 ମନ୍ଥ ହେଲାଣି, ବ୍ୟାଚ୍ ଅଲରେଡ଼ି ସରିଯିବା କଥା। କିନ୍ତୁ ଏଠି ମୁଁ ବହୁତ ଦୁଃଖିତ, କାରଣ ଯେହେତୁ ପ୍ରୋବ୍ଲେମ୍ ଚାଲିଛି, ମୁଁ ସେଥିପାଇଁ ବ୍ୟାଚ୍ରେ ମଧ୍ୟ କ୍ଲାସ୍ କରିପାରି ନାହିଁ। 50% ସିଲାବସ୍ କରି ଶେଷ କରିକି ରଖିଛି। ତେଣୁ ଦେଖିବା, ନହେଲେ ମୁଁ ସେୟା ଭାବୁଛି ମାଇଣ୍ଡ ସେଟଅପ୍ କରିକି ଆଉ ଥରେ କ୍ଲାସ୍ ଷ୍ଟାର୍ଟ କରିବା ପାଇଁ। କାରଣ ଯେହେତୁ ତୁମେ ଯଦି ମେଣ୍ଟାଲି ପ୍ରେସରରେ ଥିବ, ତାହେଲେ ତୁମକୁ କ୍ଲାସ୍ କରିବାକୁ ଭଲ ଲାଗିବନି। ସେଥିପାଇଁ କରିନଥିଲି ମୁଁ କ୍ଲାସ୍, କିନ୍ତୁ ମୁଁ ସିଲାବସ୍ ଶେଷ କରିଦେବି, କିଛି ଚିନ୍ତା କରିବାର ନାହିଁ। ଓକେ, ଏବଂ ମ୍ୟାଥ୍ କ୍ଲାସ୍ ମଧ୍ୟ ତୁମ ପାଇଁ ଆସିବ। ନହେଲେ ଏବେ ଦେଖ, ବ୍ୟାଚ୍ ଯେଉଁ କୋର୍ ଯେଉଁ ବ୍ୟାଚ୍, ଯେଉଁ ମ୍ୟାଥ୍ ସ୍ପେଶାଲ୍ ବ୍ୟାଚ୍ ଯେଉଁଟା ଆପ୍ଲିକେସନ୍ ଚାଲିଛି ସେଇ ବ୍ୟାଚ୍, ଆଉ ଜିରୋ ଟୁ ହିରୋ ବ୍ୟାଚ୍ ଏବେ ଅଲରେଡ଼ି ଶେଷ ହେଇଯାଆନ୍ତାଣି, କିନ୍ତୁ ଯେହେତୁ କିଛି କିଛି ପ୍ରୋବ୍ଲେମ୍ ଚାଲିଥିଲା, ମୁଁ ସେଇଟା ସେୟାର କରୁନଥିଲି, ଲାଷ୍ଟକୁ ମୁଁ ସେୟାର କଲି। ସେଥିପାଇଁ ମୁଁ କ୍ଲାସ୍ ନେଇପାରୁନାହିଁ, କିନ୍ତୁ ଚେଷ୍ଟା କରିବି ତୁମର କ୍ଲାସ୍ ଆଣିବା ପାଇଁ। ଓକେ, ଯଦି ଯେତେବେଳେ ମୁଁ କ୍ଲାସ୍ ଷ୍ଟାର୍ଟ କରିବି ପୁଣି ଆଉ ଥରେ, ମୁଁ ଭାବୁଛି ସେତେବେଳେ ତୁମକୁ ଜଣେଇଦେବି। ଓକେ, ତାହେଲେ ରହୁଛି, ଆମେ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.